ଜିଲ୍ଲାକୁ ଡେଇଁଲାଣି ଡେଙ୍ଗୁ, ସଚେତନ କଲେ ସରକାର। ସେପ୍ଟେମ୍ବର ଯାଏଁ ପିକ୍ ପିରିୟଡ ରହିବ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା, ପରୀକ୍ଷା ବଢ଼ାଇବାକୁ ବ୍ୟବସ୍ଥା। ରାୟଗଡ଼ା ଡିଏଫ୍ଓଙ୍କୁ ବାନ୍ଧିଲା ଭିଜିଲାନ୍ସ। 208% ଆୟ ବହିର୍ଭୂତ ସମ୍ପତ୍ତିର ଟେର୍ ପାଇଛି ତଦନ୍ତକାରୀ ଟିମ୍। ବୃକ୍ଷରୋପଣ ଯୋଜନାରୁ ଲୁଟିଥିଲେ କୋଟି କୋଟି ଟଙ୍କା। ଗଞ୍ଜାମ ଜିଲ୍ଲା ବିକାଶର 5T ସମୀକ୍ଷା। ଗ୍ରାଉଣ୍ଡରେ ଉନ୍ନୟନମୂଳକ କାର୍ଯ୍ୟର ମାରାଥନ ଅନୁଧ୍ୟାନ କରୁଛନ୍ତି ଭି.କେ. ପାଣ୍ଡିଆନ। ତିନିଦିନିଆ ଗସ୍ତର ପ୍ରଥମ ଦିନରେ କବିସୂର୍ଯ୍ୟନଗର, ଗୋପାଳପୁର, ଖଲିକୋଟ ସମେତ ବ୍ରହ୍ମପୁର ମହାନଗର ନିଗମରେ କଲେ ଜନଶୁଣାଣି। ତୁରନ୍ତ ସମସ୍ୟା ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞା ବାହାରିବାର ଭିଡିଓ ଜାରି କଲା ଇସ୍ରୋ। 8 ମିଟର ଗଡ଼ି ଚନ୍ଦ୍ରପୃଷ୍ଠର ମାଟି ଉପରେ କରୁଛି ପରୀକ୍ଷା। ଉପରୁ ସବୁ ଆକ୍ଟିଭିଟି ଦେଖୁଛି ଚନ୍ଦ୍ରଯାନ 2ର ଅର୍ବିଟର। ଭାରତର ମିଶନ ମୁନ୍କୁ ନେଇ ଶତମୁଖ ହୋଇଛନ୍ତି ସନ୍ଦେହୀ ଆନ୍ତର୍ଜାତିକ ମିଡିଆ। ବ୍ରିକ୍ସରୁ ଗ୍ରୀସ୍। ଦିନିକିଆ ଗସ୍ତରେ ଗ୍ରୀସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ମୋଦିଙ୍କୁ ଗ୍ରୀସ୍ର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଆଦି ପ୍ରସଙ୍ଗରେ ଆଲୋଚନା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍, ନୀରଜଙ୍କ ପରେ ଫାଇନାଲରେ ଓଡ଼ିଶାର କିଶୋର ଜେନା। 80.55 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ଟପ୍ 12ରେ କିଶୋର।